ଶ୍ରୀନଗରରୁ ରାଜନାଥଙ୍କ ରଣହୁଙ୍କାର। ଅପରେସନ ସିନ୍ଦୁର ପାଇଁ ଗର୍ବ କରୁଛି ସାରା ଦେଶ। ପାକିସ୍ତାନକୁ ରାଜନାଥଙ୍କ ଖୋଲା ଚେତାବନୀ। ଆତଙ୍କବାଦ ଓ ଆଲୋଚନା ଚାଲିବନି ଏକା ସାଥିରେ ବୋଲି ରାଜନାଥ କହିଛନ୍ତି। ସେମାନେ ଧର୍ମ ପଚାରି ମାରିଥିଲେ, କିନ୍ତୁ ଆମେ କର୍ମ ଦେଖିକି ମାରିବୁ। ଆତଙ୍କବାଦ ବନ୍ଦ ନହେଲେ ପୁଣି ଆକ୍ରମଣ ହେବ ବୋଲି ଚେତାଇ ଦେଇଛନ୍ତି ରାଜନାଥ ସିଂ। ଆଉ ଚଳିବ ନାହିଁ ଭାରତକୁ ପରମାଣୁ ଧମକ। ବିଶ୍ୱ ସମୁଦାୟକୁ ରାଜନାଥ ନିବେଦନ କରିଛନ୍ତି। ଆଉ ଯାଞ୍ଚ ହେଉ ପାକିସ୍ତାନର ପରମାଣୁ ଅସ୍ତ୍ରାଗାର। ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି? ଯଦି ସୁରକ୍ଷିତ ନାହିଁ, ତାହେଲେ ବିଶ୍ୱ ସମୁଦାୟ ଏଥିରେ ହସ୍ତକ୍ଷେପ କରୁ ବୋଲି ରାଜନାଥ ସିଂ କହିଛନ୍ତି।
हमारे प्रधानमंत्री माननीय नरेंद्र मोदी जी के कुशल नेतृत्व और मार्गदर्शन में ऑपरेशन सिंदूर के दौरान आपने जो कुछ भी किया है, उस पर पूरे देश को गर्व की अनुभूति हो रही है। मेरे साथियों, आपकी उस ऊर्जा को महसूस करने आया हूं जिसने दुश्मनों को नेस्त नाबूद कर दिया है। आपने जिस तरीके से सीमा के उस पार पाकिस्तान की चौकियों और बंकरों को आपने ध्वस्त किया, दुश्मन, मैं समझता हूं, उसे कभी भूल नहीं सकता। मेरे साथियों, ऑपरेशन सिंदूर आतंकवाद के खिलाफ भारत द्वारा चलाई गई अब तक के इतिहास की, मैं मानता हूं, यह सबसे बड़ी कार्रवाई है। आज भारत ने पूरी दुनिया को यह साफ कर दिया है, यह स्पष्ट कर दिया है कि आतंकवाद के खिलाफ हम किसी भी हद तक जा सकते हैं, कि वह भारत विरोधी और आतंकवादी संगठनों को पनाह देना बंद करे और अपनी जमीन का इस्तेमाल भारत के खिलाफ किसी भी सूरत में न होने दे। पाकिस्तान ने भारत को छला है और आज भी वह धोखा दे रहा है। इसका खामियाजा अब उसको भारी कीमत करके भुगतना पड़ा है और यह कीमत, यदि आतंकवादी वारदातें चलती रहीं तो लगातार यह बढ़ने ही वाली है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं? मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, International Atomic Energy Agency की निगरानी में लिया जाना चाहिए। मैं ये कहना चाहूंगा और साफ तौर पर कहना चाहूंगा।
ବହୁତ ବଡ ପ୍ରଶ୍ନବାଚୀ ଏହା ଆମେରିକା ପାଇଁ ଏବଂ ଇଣ୍ଟରନ୍ୟାସନାଲ କନସ୍ପିରେସି ମଧ୍ୟ ଏଥିରେ ଦେଖାଯାଉଛି। ଆମେ ମନେ ପକେଇବା, ଯୋଉଦିନ B-350 ଯୋଉ ବିମାନ ଆସିଥିଲା ଆମେରିକାରୁ ଏବଂ ସେମାନେ ଗୋଟେ ସନ୍ଦେହ ମନରେ ଅଛନ୍ତି ଯେ ନ୍ୟୁକ୍ଲିୟର ରେଡିଏସନ ଲିକେଜ ହଉଛି ବୋଲି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି ସେ ଖବରଟି। ତେଣୁ ବର୍ତ୍ତମାନ ଆମେରିକା ପାଇଁ ମଧ୍ୟ ଏହା ଗୋଟେ ଭାରତ ତରଫରୁ ଗୋଟେ ପ୍ରକାରର ଆମେ କହିବା ରିକ୍ୱେଷ୍ଟ ମାଧ୍ୟମରେ ଯେ ଯୋଉ ପରମାଣୁ କଥା ଆମେ କହୁଛୁ, ପରମାଣୁ ଅସ୍ତ୍ରାଗାର ତାହା ସୁରକ୍ଷିତ ଅଛି କି ନାହିଁ ଏବଂ ସେଠାରେ ତାଙ୍କର ପ୍ରକୃତରେ ପରମାଣୁ ଆଉ କାହା ଅଣ୍ଡରରେ ରିମୋଟ ରହିଛି କି ବା ପ୍ରକୃତରେ ପାକିସ୍ତାନ ପାଖରେ କିଛି ପରମାଣୁ ଅସ୍ତ୍ର ଅଛି। ଏସବୁ କଥା ଭିତରେ ଗୋଟେ କଥା ଲାଗୁଛି ଯେମିତି ପାକିସ୍ତାନ ଗୋଟେ ରିମୋଟ ହେଇକି ଯାଇଛି। ବର୍ତ୍ତମାନ ଆମେ ଚାଇନା ଏବଂ ପାକିସ୍ତାନକୁ ଯଦି ଆମର ଆମେରିକାକୁ ଦେଖିବା, ଆମେରିକା ଏବଂ ଚାଇନା ତାକୁ ରିମୋଟିଂ କରୁଛନ୍ତି ଫର ଦ ବିହାଫ ଅଫ ତାଙ୍କର ଗୁଡ ସେକ୍ ପାଇଁ। ଏଥିରେ ପାକିସ୍ତାନର କୌଣସି ଭଲ ଦଶା ହବାର ନାହିଁ ଯାହା ଦେଖାଯାଉଛି। ଏବଂ ବିଗତ ଦିନରେ ଆମେ ଦେଖିଥିଲୁ, ଟ୍ରମ୍ପଙ୍କର ବୟାନରେ ମଧ୍ୟ ସେଇ କଥା ଲୁଚି ରହିଥିଲା ବା କିଛି କିଛି ମାତ୍ରାରେ ପାକିସ୍ତାନ ପ୍ରେମ ବାସନା ହଉଥିଲା। ଅଗଷ୍ଟ 14, 1947ରେ ପାକିସ୍ତାନକୁ ଗୋଟେ ରାଷ୍ଟ୍ର ଭାବରେ ଘୋଷଣା କରାଗଲା ବା ରାଷ୍ଟ୍ର କ୍ରିଏଟ କରାଗଲା। ସେ ସମୟରେ ବେଲୁଚ ସ୍ୱାଧୀନ ଥିଲା ଏବଂ ସେ ସମୟରେ ବେଲୁଚ ଆପଣଙ୍କର 227 ଦିନ ପାଇଁ ସ୍ୱାଧୀନ ଥିଲା। 227 ଦିନ ପରେ, ଅର୍ଥାତ୍ ଆଉ 28 ମାର୍ଚ୍ଚ 1948 ପାଖରୁ ପାକିସ୍ତାନ ତାକୁ ପୁଣି କବ୍ଜା କଲା ଏବଂ ସେ ସମୟରେ ବ୍ରିଟିଶ ମାନେ ଗୋଟେ ପ୍ରକାର ଚୁପ୍ ହେଇ ରହିଥିଲେ, ଠିକ ଯେପରି ଏବେ ଚାଇନା ଚୁପ୍ ହେଇକି ବସି ରହିଛି। କାରଣ ତାଙ୍କ ଭିତରେ ଗୋଟେ କନସ୍ପିରେସନ ରହିଛି ଯେ ବର୍ତ୍ତମାନ ଚାଇନାର ନଜର ରହିଛି ବେଲୁଚ, ଯୋଉଥିରେ କି ସୁନା, ରୂପା, ତମ୍ବା ଏବଂ ୟୁରେନିୟମ ଅନେକ ଖଣିଜ ସମ୍ପଦ ଭର୍ତ୍ତି ହେଇ ରହିଛି। ଯେମିତି ଏବେ ବିକ୍ରମ ବାବୁ ସୂଚନା ଦଉଥିଲେ, 44% ମେପରେ only 6% population are there ଏବଂ ସେମାନେ ସବୁବେଳେ ତଳିତଳାନ୍ତ ଟର୍ଚର ହଉଛନ୍ତି ବା ଗୋଟେ ପ୍ରକାର ହୀନ ମାନସିକତାର ଶିକାର ହଉଛନ୍ତି। କାରଣ ପାକିସ୍ତାନର ପାର୍ଲାମେଣ୍ଟରେ ତାଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ, ତାଙ୍କୁ କୌଣସି ପ୍ରକାରର ତାଙ୍କର ବେଲୁଚର ସମ୍ପ୍ରଦାୟକୁ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ସେମାନେ ଗୋଟେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଆଜି ଯେତେବେଳେ ଅପରେସନ ସିନ୍ଦୁର ସଫଳତା ସହିତ ଆମେ ମିଶନ କମ୍ପ୍ଲିଟ କରିଛୁ, 7 ତାରିଖ ଦିନ ଯେତେବେଳେ ସିନ୍ଦୁର ଷ୍ଟ୍ରାଇକ୍ କଲା, ଆଜି 14 ତାରିଖ ଦିନ ସେମାନେ ବେଲୁଚ ଡିକ୍ଲେୟାର କଲେ ଏବଂ ୟୁଏନ କୁ ଯୋଉ ଲେଟର ଲେଖିଛନ୍ତି ଯେ ଆମକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ମାନ୍ୟତା ଦିଆଯାଉ, ଯାହାକି ହେବ ରିପବ୍ଲିକାନ ଅଫ ବେଲୁଚିସ୍ତାନ। ଏବଂ ଭାରତକୁ ମଧ୍ୟ ଏଥିରେ ସେମାନେ ଏଇ ପାଇଁ ବନ୍ଧୁ ଭାବରେ ସ୍ୱୀକାର କରନ୍ତି ଯେ ସେମାନେ ବର୍ତ୍ତମାନ କହୁଛନ୍ତି ବେଲୁଚିସ୍ତାନ କଣ୍ଟ୍ରି ଯେତେବେଳେ ଏଷ୍ଟାବ୍ଲିଶ ହବ, ନୂଆ ଘୋଷିତ ହବ ବିଶ୍ୱରେ, ସେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ସେଠାରେ ଲଗେଇବୁ ଯେ he is the creator of Balochistan। ଏଇଥିପାଇଁ ଯେ ସେ ଆମକୁ ସହମତି ଦେଇଥିଲେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମର ଦରଦ, ଆମର ଦୁଃଖକୁ ବୟାନ କରିବା ପାଇଁ ଗୋଟିଏ ନେତା, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସେମାନେ ବର୍ତ୍ତମାନ ଦେଖନ୍ତୁ, ବେଲୁଚିସ୍ତାନର ଫ୍ଲାଗ ଏବଂ ଇଣ୍ଡିଆର ଫ୍ଲାଗ ଲଗେଇ ଗୋଟେ ଲେଖିଛନ୍ତି ଯେ "India and Baloch are both friend to punish Pakistan"। ଏହା ଲେଖିକି ଗୋଟେ ବିଏଲଏ ଆର୍ମି ମାନେ ପୋଷ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରପର ଟାଇମିଂ ଅଛି ପାକିସ୍ତାନକୁ ଲେସନ ଦେବା ପାଇଁ, because ଏମାନେ ଦୁଇ ଜଣ ଦୁଇଟି ପଥର। ଆମେ ଦେଖିବା ଗୋଟିଏ କଏନର ଦୁଇଟି ସାଇଡ। ଆପଣ ଯଦି ଏମାନେ ଆତଙ୍କବାଦୀ ରାଷ୍ଟ୍ର ହଉଛନ୍ତି ପାକିସ୍ତାନ ବା ଆତଙ୍କିସ୍ତାନ କୁହାଯାଏ ତାକୁ, ମୁନିର କଥା କୁହନ୍ତୁ ବା ସାବାଜ ଶରୀଫ କଥା କୁହନ୍ତୁ, କିନ୍ତୁ ବେଲୁଚ ମାନେ ହେଉଛନ୍ତି ଗୋଟେ ପ୍ରକାର ଶାନ୍ତିପ୍ରିୟ। ସେମାନେ କେବେ ବି ଆତଙ୍କବାଦକୁ ସପୋର୍ଟ କରନ୍ତି ନାହିଁ, କାରଣ ତାଙ୍କର ଟାର୍ଗେଟ ଅଛି we need our nation, particularly Balochistan। ଆମେ ଆଉ ପାକିସ୍ତାନୀ ନୁହଁ, ଆମେ ବେଲୁଚିସ୍ତାନୀ। ତେଣୁ ବର୍ତ୍ତମାନ ତାଙ୍କର ଏଇ ଯୋଉ ରିଭଲ୍ୟୁସନର ପର୍ଟିକୁଲାର ଟାଇମିଂ, ଯେମିତି ଆପଣ କହିଲେ, ବାସ୍ତବିକ this is particular time.